ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଳୀୟ ପ୍ରଚାର ମଙ୍ଗ ଧରି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ମାରାଥନ ସଭା ସହିତ ରୋଡ ଶୋ କାର୍ଯ୍ୟକ୍ରମ। ଷଢ଼େଇକଳା, ଖରସୁଆଁ ଏବଂ ସିଂହଭୂମିରେ ସିଏମଙ୍କର ସଭା। ବିଧାନସଭା ନିର୍ବାଚନ ଲାଗି ସରଗରମ ପ୍ରଚାର ମଇଦାନ। ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ ସଞ୍ଜୀବ ଖାନ୍ନା। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଦିନ 10ଟାରେ ଶପଥ ଗ୍ରହଣ ସମାରୋହ। ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବରେ ନେବେ ଶପଥ। ଆସନ୍ତା ବର୍ଷ ମେ 13ରେ ସରିବ କାର୍ଯ୍ୟକାଳ। ଦୁର୍ଘଟଣା ନେଲା ଜୀବନ। ରାଜ୍ୟରେ ପୃଥକ ଦୁର୍ଘଟଣାରେ 6 ମୃତ, ଅନେକ ଗୁରୁତର। ଭୁବନେଶ୍ୱରରେ ଜଣେ, ସମ୍ବଲପୁରରେ 2, କୋରାପୁଟ, ନରସିଂହପୁର ଏବଂ ଢେଙ୍କାନାଳରେ ଜଣେ ଲେଖାଏଁ ମୃତ। ସେପଟେ ଛତିଶଗଡ଼ରେ ଦୁର୍ଘଟଣାରେ 3 ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ, 16 ଆହତ। ମୃତାହତମାନେ ନବରଙ୍ଗପୁର କୋଷାଗୁମୁଡ଼ା ଅଞ୍ଚଳରେ ହୋଇଥିବା ସୂଚନା। ଲେବାନନରେ ହିଜବୁଲ୍ଲା ଉପରେ ପେଜର ଆଟାକ୍ ଘଟଣା। ଆଟାକ୍ ଲାଗି ଅନୁମତି ଦେଇଥିବା ସ୍ୱୀକାର କଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗତ ସେପ୍ଟେମ୍ବରରେ ପେଜର ଆଟାକ୍ରେ ଲେବାନନରେ ପ୍ରାଣ ହରାଇଥିଲେ 40 ଜଣ। ଆହତ ହୋଇଥିଲେ ହିଜବୁଲ୍ଲାର 3000ରୁ ଅଧିକ ସୈନିକ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ଲଘୁ ଖଣିଜ ପରିବହନ ଟ୍ରକ୍ ମାଲିକ ସଂଘ। 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଖୋର୍ଦ୍ଧା ସଂଘର ଆହ୍ୱାନ କ୍ରମେ ପ୍ରାୟ 10 ଜିଲ୍ଲାର 20ଟି ସଂଘ ସାମିଲ। ସରକାର ଦାବି ନ ମାନିବାରୁ ଚକା ବନ୍ଦ ନିଷ୍ପତ୍ତି। ବଢ଼ିଲା ନିର୍ମାଣ କାମ ଚିନ୍ତା। ବିନା ପ୍ଲାନିଂରେ ଭାଙ୍ଗିଦେଲେ କି ମାର୍କେଟ କମ୍ପ୍ଲେକ୍ସ? ବ୍ରହ୍ମପୁର ଗିରି ମାର୍କେଟ ଭଙ୍ଗା ହେବାର 2 ବର୍ଷ ପରେ ବି ଥଇଥାନ ହୋଇପାରୁନାହାନ୍ତି ଦୋକାନୀ। ସ୍ଥାନାନ୍ତର କରାଯାଇଥିବା ଜାଗାକୁ ଗ୍ରାହକ ଆସୁନଥିବା ଅଭିଯୋଗ। ତେଣେ ବିଏମ୍ସି କମିଶନର କହିଲେ, ପ୍ରସ୍ତୁତ ଚାଲିଛି ଡିପିଆର୍। ଅମଳ ମାସରେ ଚକଡ଼ା ପୋକ ବୁଡ଼ାଇ ଦେଲେଣି ଚାଷୀର ଦାନାପାଣି। ଶହ ଶହ ହେକ୍ଟର ଜମିରେ ଧାନ ଫସଲ ନଷ୍ଟ। ଯେତେ ଔଷଧ ସିଞ୍ଚିଲେ ବି କୌଣସି ଲାଭ ମିଳୁନଥିବା ଅଭିଯୋଗ। ଚିନ୍ତାରେ ଚାଷୀ, ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାରୁ ଦେଖିବା ରିପୋର୍ଟ। ଏବଂ ଆଜି କାର୍ତ୍ତିକ ମାସର ଶେଷ ସୋମବାର। ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ଲମ୍ବା ଧାଡ଼ିରେ ଯାଇ ବାବାଙ୍କର ଆଶିଷ ନେଉଛନ୍ତି ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପଞ୍ଚକ 4 ଦିନରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ବାବା ଧବଳେଶ୍ୱର।